ବିଭିନ୍ନ ପ୍ରକାରର ଅବ୍ୟବହୃତ ସାମଗ୍ରୀକୁ ନେଇ ବିଭିନ୍ନ କଳାକୃତି ନିର୍ମାଣ କରାଯିବାର ପ୍ରଥା ପରମ୍ପରା କାହିଁ କେତେ କାଳରୁ ଚାଲି ଆସିଛି। ଆପଣ ଦେଖୁଥିବେ ଯେ କାରିଗର ନିଜର କାରିଗରୀର ଯାଦୁଗରୀ ସ୍ପର୍ଶ ଦେଇ ଏକ ସୁନ୍ଦର ପ୍ରତିମୂର୍ତ୍ତିଟିଏ ତିଆରି କରିଦିଏ। ଆପଣ ଦେଖିଥିବେ, ଯେତେବେଳେ ଗଣେଶ ପୂଜା ହୁଏ, ବିଭିନ୍ନ ପୂଜା କରାଯାଏ, କେତେବେଳେ ମୁଗଠାରୁ ଆରମ୍ଭ କରି ସୋରିଷ ପର୍ଯ୍ୟନ୍ତ, ବାଦାମ ପର୍ଯ୍ୟନ୍ତ, ଡାଲି ପର୍ଯ୍ୟନ୍ତ, ତାକୁ ନେଇ ମଧ୍ୟ କେମିତି ସୁନ୍ଦର ପ୍ରତିମୂର୍ତ୍ତି ତିଆରି କରାଯାଏ। ଏବଂ ଯେଉଁ ଅବ୍ୟବହୃତ ସାମଗ୍ରୀ କଥା ଆମେ କହୁଥିଲୁ, ଷ୍ଟିଲ୍ ଚାମଚ ଠାରୁ ଆରମ୍ଭ କରି ଯେକୌଣସି ଜିନିଷ ଆପଣ ବ୍ୟବହାର କରୁନାହାନ୍ତି, ତାକୁ ରିସାଇକେଲ କରି ବିଭିନ୍ନ ଦ୍ରବ୍ୟ ତିଆରି କରାଯାଏ, ଯାହା ଆଖି ଝଲସେଇ ଦିଏ ଆଉ ଆମକୁ ଆଶ୍ଚର୍ଯ୍ୟ କରେ ଯେ ଆମେ ଫୋପାଡ଼ି ଦେଉଥିବା ଜିନିଷ ଏତେ ସୁନ୍ଦର ଆକାର ଧାରଣ କରିପାରେ କି। ଯେମିତି ଇଲେକ୍ଟ୍ରିକ୍ର ବର୍ଜ୍ୟବସ୍ତୁ ଗୁଡ଼ିକ ରହିଛି, ଧରନ୍ତୁ ଆପଣଙ୍କର ଟିଭି ଖରାପ ହେଲା, ଆପଣଙ୍କର କମ୍ପ୍ୟୁଟର ଖରାପ ହେଲା, ଆପଣଙ୍କର ୱାସିଂ ମେସିନ୍ ଖରାପ ହେଲା, ଏଗୁଡ଼ିକ ସାଧାରଣତଃ ଆମେ କବାଡ଼ିବାଲାକୁ ଦେଇଦେଉ। ସେଥିରୁ କିଛି ପ୍ଲାଷ୍ଟିକ୍ ଜିନିଷ ବାହାର କରି ସେମାନେ ରିସାଇକେଲ କରନ୍ତି ଏବଂ ନହେଲେ ତାକୁ ଫୋପଡ଼ା ଯାଏ। ଏବଂ କେମିତି କମ୍ପ୍ୟୁଟରର ଅବ୍ୟବହୃତ ସାମଗ୍ରୀ, ପୁରୁଣା ମୋବାଇଲର ପାହାଡ଼ ଆକାରର ଅବ୍ୟବହୃତ ଜିନିଷ ଗଦା ହେଇ ରହେ ବିଭିନ୍ନ ଦେଶରେ, ସେ କଥା ମଧ୍ୟ ଆମେ ଦେଖିଛେ। କିନ୍ତୁ ଇଂଲଣ୍ଡର ଏକ କମ୍ପାନୀ ଅବ୍ୟବହୃତ ବା ଖରାପ ହୋଇଯାଇଥିବା ୱାସିଂ ମେସିନ୍କୁ ନେଇ ଏକ ବିରାଟକାୟ ପିରାମିଡ୍ ତିଆରି କରିଛି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ କମ୍ପାନୀ ପାଖାପାଖି 1500 ଅବ୍ୟବହୃତ ୱାସିଂ ମେସିନ୍, 1496ଟି ରିସାଇକେଲ ୱାସିଂ ମେସିନ୍କୁ ବ୍ୟବହାର କରି ପିରାମିଡ୍ ତିଆରି କରିଛି, ଯାହାର ଉଚ୍ଚତା 44 ଫୁଟ 7 ଇଞ୍ଚ। ଗତ ସେପ୍ଟେମ୍ବର ମାସରେ ନ୍ୟାସନାଲ ରିସାଇକ୍ଲିଂ ୱିକ୍ ଅବସରରେ ଉକ୍ତ କମ୍ପାନୀ ଏଭଳି ଏକ କମାଲ କରି ଦେଖାଇଛି ଏବଂ ବୈଦ୍ୟୁତିକ ଉପକରଣ ପୁନର୍ବ୍ୟବହାର ବା ଇଲେକ୍ଟ୍ରୋନିକ୍ ରିସାଇକେଲ ଦିଗରେ ସଚେତନତା ସୃଷ୍ଟି କରିବା ପାଇଁ ଯାଇ ବ୍ରିଟେନର ଏ କମ୍ପାନୀ ଏବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛି। ଏ ପିରାମିଡ୍ ତିଆରି କରିବା ପାଇଁ 5 ଦିନ ସମୟ ଲାଗିଛି। କରିସ୍ ରିସାଇକ୍ଲିଂ ସ୍କିମ୍ ଅନୁସାରେ ପିରାମିଡ୍ ଲାଗି ବ୍ୟବହୃତ ସମସ୍ତ ୱାସିଂ ମେସିନ୍କୁ କମ୍ପାନୀ ଗ୍ରାହକଙ୍କ ଘରୁ ସଂଗ୍ରହ କରିଥିଲା। ତେବେ ନିକଟରେ କମ୍ପାନୀ ପକ୍ଷରୁ ହୋଇଥିବା ଏ ସର୍ଭେରୁ ଜଣାପଡ଼ିଛି ଯେ 68% ବ୍ରିଟେନବାସୀ ଇଲେକ୍ଟ୍ରୋନିକ୍ସ ୱେଷ୍ଟ ବା ବୈଦ୍ୟୁତିକ ଉପକରଣ ବର୍ଜ୍ୟବସ୍ତୁକୁ କିଭଳି ଆଉ କେଉଁଠି ଡିସ୍ପୋଜ୍ କରିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଅନ୍ୟପଟେ ଯାହା ବି ୱାସିଂ ମେସିନ୍ ପିରାମିଡ୍ ପାଇଁ ଉପଯୋଗ କରାଯାଇଛି, ସେସବୁର ରିସାଇକେଲ ମଧ୍ୟ କରାଯିବ। ଅର୍ଥାତ୍ ତାହା କିଭଳି ପୁନର୍ବ୍ୟବହାର ହୋଇପାରିବ, ସେ ଦିଗରେ କମ୍ପାନୀ କାମ କରିବ। ଅବଶ୍ୟ ୱାସିଂ ମେସିନ୍ ପିରାମିଡ୍ ନିର୍ମାଣ ଦିଗରେ କମ୍ପାନୀ କର୍ମଚାରୀଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ବିଭିନ୍ନ ସମୟରେ ପୂଜା ବେଳେ ଆମେ କେମିତି କଳାକୃତି ତିଆରି କରାଯାଏ, କେମିତି ସୁନ୍ଦର ସୁନ୍ଦର ଆକୃତିର ତୋରଣ ତିଆରି କରାଯାଏ ବିଭିନ୍ନ ବସ୍ତୁକୁ ନେଇ, ସେ କଥା ଦେଖିଛେ। କିନ୍ତୁ ସାରା ବିଶ୍ୱବାସୀଙ୍କୁ ଆକୃଷ୍ଟ କରିବା ପାଇଁ ୱାସିଂ ମେସିନ୍ର ବିରାଟ ପିରାମିଡ୍ ତିଆରି କରିବା କମ୍ପାନୀ ପାଇଁ ବେଶ ଲାଭଦାୟକ ହେଇଛି। ତାର ଅନ୍ୟ ଜିନିଷ ପ୍ରତି ବା ପ୍ରଡକ୍ଟ ପ୍ରତି ଲୋକେ ଆକର୍ଷିତ ହୋଇଛନ୍ତି ଏବଂ ଲଣ୍ଡନରେ ବେଶ ଚର୍ଚ୍ଚା ସାଉଣ୍ଡିଛି ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁର ଏ ପିରାମିଡ୍, ଯାହା ଇଣ୍ଟରନେଟ୍ରେ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି।